କେନ୍ଦୁଝର ଜିଲ୍ଲା ଦେଇ କେତେକ ହାତୀ ଚଲାପଥ ରହିଛି। ମୁଖ୍ୟତଃ ଝାଡ଼ଖଣ୍ଡ ରାଜ୍ୟରୁ ଅନ୍ୟପଟେ ଶିମିଳିପାଳ ଆଡ଼ୁ ହାତୀ କେନ୍ଦୁଝର ଜିଲ୍ଲାରେ ପ୍ରବେଶ କରନ୍ତି। ହାତୀ ସମତଳ ଅଞ୍ଚଳ ଦେଇ ନିଜ ପଲ ସହ ଗତି କରେ। ଏମାନେ ବୈତରଣୀ ନଦୀ କୂଳେ କୂଳେ ଯିବା ଆସିବା କରୁଥିବା ଦେଖାଯାଏ। ତେବେ ଏବେ ଧାନ ଫସଲ ଖାଇବାକୁ ବିଲରେ ହାତୀ ପଶୁଛନ୍ତି। ପୁଣି ନିଜ ପ୍ରକୃତରେ ପରିବର୍ତ୍ତନ କରି ଖାଦ୍ୟ ଲାଗି ହାତୀ ଗାଁ ମୁହାଁ ହେଲେଣି। ମୁଖ୍ୟତଃ ଦୁଇଟି ହାତୀ ଚଲାପଥ କେନ୍ଦୁଝର ପାଟଣା ଅଞ୍ଚଳ ଦେଇ ଯାଇଥିବାରୁ ମଣିଷ ଓ ହାତୀ ଲଢ଼େଇ ସେଠାରେ ବେଶୀ ଦେଖାଦେଇଛି। ଏବେ ଏକ 28 ଟିକିଆ ହାତୀପଲ ପାଟଣା ଅଞ୍ଚଳରେ ଡେରା ପକାଇ ଆତଙ୍କରାଜ ଚଳାଇଛନ୍ତି। ଧାନ କ୍ଷେତରେ ପ୍ରବେଶ କରି ଫସଲ ଖାଇବା ସହ ଗୋଡ଼ରେ ମାଡ଼ି ମକଚି ନଷ୍ଟ କରୁଛନ୍ତି। ଏଥିସହ କାଲି ରାତିରେ ପାଟଣା ବନାଞ୍ଚଳର ଘଟଗାଁ ବ୍ଲକ ଅନ୍ତର୍ଗତ ସରାସପଶି ଗ୍ରାମରେ ପ୍ରବେଶ କରି ଗୋରୀ ନାଇଙ୍କ ଘର କାନ୍ଥ ଭାଙ୍ଗି ଦେଇଛନ୍ତି। ଗାଁ ପାଖରେ ଥିବା ଧାନ ବିଲରେ ପଶି ଏମାନେ ବ୍ୟାପକ କ୍ଷତି କରିଛନ୍ତି। ତେଣୁ ସ୍ଥାନୀୟ ଲୋକେ ଜିଲ୍ଲା ବନ କାର୍ଯ୍ୟାଳୟକୁ ଏହି ହାତୀଙ୍କୁ ଘୋଡ଼େଇ ଦେବା ସହ କ୍ଷୟକ୍ଷତି ଜନିତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି।
ପଲଙ୍କଟା କୁଚା ହେଇଯାଇଛି, ବାକସ ଗୋଟେ, ତାପରେ ଘରଟା ଭାଙ୍ଗିଛି ଆଉ ଶୋଇଲା ଘରଟା ଭାଙ୍ଗିଲା। କ'ଣ ଯାଉଛନ୍ତି? ପଲଙ୍କଟାରେ ପଇସା ଦିଅନ୍ତୁ, ମୋର 15,000 ଦେଇକରି କିଣିଥିଲି, ଆଉ ଘରଟା ଦିଅନ୍ତୁ।
କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।